ନମସ୍କାର, ମୁଁ ଜ୍ୟୋତିର୍ବିଦ ସଞ୍ଜୀବ କୁମାର ମିଶ୍ର। ଆଜି ଜନ୍ମକୁଣ୍ଡଳୀରେ କ'ଣ ଗ୍ରହ ଯୋଗ ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ, ଆମେ ସେ ସମ୍ପର୍କରେ ଆଲୋଚନା କରିବା। ମୁଖ୍ୟ ଭାବ ଗୁଡ଼ିକ ହେଲା ପ୍ରଥମ ଭାବ, ତୃତୀୟ ଭାବ, ନବମ ଭାବ, ଦଶମ ଭାବ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଭାବ ଅଟେ। ପ୍ରଥମ ଭାବ ବ୍ୟକ୍ତିଗତର ଭାବ, ତୃତୀୟ ଭାବ କଳାର ଭାବ, ଯୋଗାଯୋଗର ଭାବ ଏବଂ ମଧ୍ୟମ ଯାତ୍ରାର ଭାବ, ନବମ ଭାବ ଦୀର୍ଘକାଳୀନ ଯାତ୍ରାର ଭାବ, ଦଶମ ଭାବ କର୍ମର ଭାବ। ମୁଖ୍ୟ ଗ୍ରହ ଗୁଡ଼ିକ ହେଲେ ଚନ୍ଦ୍ର, ଶୁକ୍ର, ବୁଧ, ରାହୁ। ମାନେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରୁଥିବା ମୁଖ୍ୟ ଗ୍ରହ ଅଟନ୍ତି। ଚନ୍ଦ୍ର ଜନ୍ମଜାତକରେ ମନକାରକ ଗ୍ରହ ଓ ମାନସିକ ସ୍ତରକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଫଟୋଗ୍ରାଫରକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି ଚନ୍ଦ୍ର। ସେଥିପାଇଁ ଚନ୍ଦ୍ର ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଶୁକ୍ର ଜନ୍ମଜାତକରେ ବିଳାସ, ସୌନ୍ଦର୍ଯ୍ୟକୁ ପ୍ରତିନିଧିତ୍ୱ କରିଥାନ୍ତି ଶୁକ୍ର। ସେଥିପାଇଁ ଶୁକ୍ର ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ବୁଧ ଜନ୍ମଜାତକରେ ଯୋଗାଯୋଗକୁ ପ୍ରତିନିଧିତ୍ୱ କରିଥାନ୍ତି ଓ ଫଟୋଗ୍ରାଫରକୁ ମଧ୍ୟ ପ୍ରତିନିଧିତ୍ୱ କରିଥାନ୍ତି ବୁଧ। ସେଥିପାଇଁ ବୁଧ ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ରାହୁ ଜନ୍ମଜାତକରେ ବିଭିନ୍ନ ଦର୍ଶନୀୟ ସ୍ଥାନକୁ ଯାଇ ଫଟୋ ଉଠାଇବାକୁ ରାହୁ ପ୍ରତିନିଧିତ୍ୱ କରିଥାନ୍ତି। ସେଥିପାଇଁ ରାହୁ ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ମିଳିତ ଗ୍ରହ ଯୋଗ ଗୁଡ଼ିକ ହେଲା ଯାହାକି ଲଗ୍ନ କୁଣ୍ଡଳୀ ଓ ଦଶମାଂଶ କୁଣ୍ଡଳୀରେ ଏହି ଯୋଗ ଗୁଡ଼ିକ ଥିବା ଦରକାର। ପ୍ରଥମ ଯୋଗ ହେଉଛି ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଦ୍ୱିତୀୟ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଶୁଭ ସ୍ଥିତି ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ତୃତୀୟ ଯୋଗ ହେଉଛି ଯଦି ଦଶମ ଭାବ ଅଧିପତି ତୃତୀୟ ଭାବ ସହିତ ମିଳନ ଘଟିଲେ କିନ୍ତୁ ନବମପତିର ଦୃଷ୍ଟି ପଡ଼ିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ଦଶମ ଭାବ ଅଧିପତି, ନବମ ଭାବାଧିପତି, ତୃତୀୟ ଭାବାଧିପତି ଏକତ୍ର ଦଶମରେ ମିଳିତ ହୋଇ ଯଦି ଶୁକ୍ରଙ୍କ ଦୃଷ୍ଟି ପଡ଼ିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚତୁର୍ଥ ଯୋଗ ହେଉଛି ପ୍ରଥମ ଭାବ ଅଧିପତି, ତୃତୀୟ ଭାବ ଅଧିପତି, ନବମ ଭାବ ଅଧିପତି, ଦଶମ ଭାବ ଅଧିପତି ମଧ୍ୟରେ କୌଣସି କ୍ଷେତ୍ର ବିନିମୟ, ଏକତ୍ର ମିଳନ ଓ ପରସ୍ପର ଦୃଷ୍ଟିପାତ କଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ପଞ୍ଚମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର ଯଦି ଚତୁର୍ଥ ଭାବରେ ରହିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ ଏକତ୍ର ଦଶମ ଭାବରେ ରହିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଷଷ୍ଠ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଚତୁର୍ଥ ଘରେ ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ସପ୍ତମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଦଶମ ଘରେ ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଅଷ୍ଟମ ଯୋଗ ହେଉଛି ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଦଶମ ଘରେ ଥାଇ ଯଦି ତୃତୀୟ ପତିଙ୍କ ଦୃଷ୍ଟି ପଡ଼ିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଦଶମ ଘରେ ଥାଇ ଯଦି ନବମପତି ଦୃଷ୍ଟି ପଡ଼ିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ଚନ୍ଦ୍ର, ଶୁକ୍ର, ବୁଧ, ରାହୁ ଚତୁର୍ଥ ଘରେ ଥିଲେ ଜଣେ ଫଟୋଗ୍ରାଫର କ୍ଷେତ୍ରରେ ସଫଳତା ପ୍ରାପ୍ତ କରିଥାଏ। ନମସ୍କାର, ଧନ୍ୟବାଦ। Please like, subscribe my channel.